ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ଓ ମଙ୍ଗଳମୟ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆମେ ବେଳେବେଳେ କର୍ମର ଚାପରେ ବହୁତ ଭାରାକ୍ରାନ୍ତ ହେଇଯାଆନ୍ତି, ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ରୁହନ୍ତି ଏବଂ ତାହାର ପରିଣାମ ଆମ ବ୍ୟବହାର, କାର୍ଯ୍ୟକଳାପ, ନିତ୍ୟ ନୈମିତ୍ତିକ କାର୍ଯ୍ୟ ବାହାରକୁ ଆସିଥାଏ, ଚିଡ଼ଚିଡ଼ା ଭାବ ପ୍ରକାଶ ପାଇଥାଏ ଏବଂ ବେଳେବେଳେ ଆମେ ଏତେ ମାନସିକ ଚାପରେ ରହିଥାନ୍ତି ଯେ ଘରଠୁ ନିଜକୁ ଅଲଗା ରଖିବାକୁ ଚେଷ୍ଟା କରିଥାନ୍ତି ଏବଂ କୌଣସି ଡିସିସନ୍ ନେଲା ବେଳେ, କୌଣସି ନିଷ୍ପତ୍ତି ନେଲା ବେଳେ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଆସିଥାଏ। ବେଳେବେଳେ ସେ କନଫ୍ୟୁଜନ୍ କେତେବେଳେ ରାଗ ଆକାରରେ ପ୍ରକାଶ ପାଇଥାଏ ଏବଂ ରିଲେସନସିପ୍ ବା ସମ୍ପର୍କ ମଧ୍ୟରେ ମଧ୍ୟ ତିକ୍ତତା ବଢ଼ାଇଥାଏ। ତେଣୁ ଏ ମାନସିକ ଚାପକୁ ଦୂରୀକରଣ କରିବା ନିମନ୍ତେ ବହୁତ ସୁନ୍ଦର ଉପାୟ ଅଛି। ଯଦି ଆମେ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରିବା, ତେବେ ମାନସିକ ଚାପକୁ ଦୂରୀକରଣ ହେଇଯିବ, ମାନସିକ ଚାପ ଗୁଡ଼ିକ ଦୂରୀକରଣ ହେବ ଏବଂ ସମସ୍ତ ସମସ୍ୟାକୁ ଆମେ ସାମ୍ନା କରିବାକୁ ମଧ୍ୟ ସକ୍ଷମ ହେବା। ମେଡ଼ିଟେସନ୍ ପାୱାର ଏତେ ଅଧିକ ରହିଥାଏ ଯେ ଆମ ଭିତରେ ନକାରାତ୍ମକ ଶକ୍ତିକୁ ସବୁବେଳେ ସେ ଦୂରରେ ରଖିଥାଏ ଏବଂ ମନ ଭିତରେ ସବୁବେଳେ ପଜିଟିଭନେସ୍ ବା ସକାରାତ୍ମକ ଭାବନା ହିଁ ସୃଷ୍ଟି କରିଥାଏ। ବେଳେବେଳେ କୌଣସି କଥା ଇରିଟେଟ୍ ହେଇଯାଆନ୍ତି କି କୌଣସି ମିଥ୍ୟା କଥା ଶୁଣିଲେ କିମ୍ବା ଆପଣ ଚାହୁଁନଥିବା କାର୍ଯ୍ୟ ଯଦି କେତେବେଳେ ହେଲା, ଏହିସବୁ କାର୍ଯ୍ୟ ଆପଣଙ୍କୁ ମାନସିକ କ୍ଷେତ୍ରରେ ବହୁତ ଚାପ ପକାଇଥାଏ ଏବଂ ଇରିଟେଟ୍ ହେଇଥାନ୍ତି ଆପଣ। ତେଣୁ ସେଗୁଡ଼ିକୁ ଦୂରୀଭୂତ କରିବା ନିମନ୍ତେ ଆପଣ ଯଦି ସବୁଦିନ ପ୍ରାତଃ ମୁହୂର୍ତ୍ତ ସୂର୍ଯ୍ୟଙ୍କ ଉଦୟ ପୂର୍ବରୁ ଆପଣ ଯଦି ଉଠିକି ମେଡ଼ିଟେସନ୍ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେବ ଏବଂ ନୂତନ ଉର୍ଜାପୂର୍ଣ୍ଣ ରହିବ। ତେବେ ଏ କଥା ସହ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଏପ୍ରିଲ ମାସ 25 ତାରିଖ, ସୋମବାର ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ସନ୍ଧ୍ୟା ସମୟକୁ କୁମ୍ଭ ରାଶିକୁ ଚଳନ କରିବେ। ତିଥି ହେଉଛି ଦଶମୀ ତିଥି, ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର, ସନ୍ଧ୍ୟା 5ଟା 17 ମିନିଟ୍ ପରେ ଶତଭିଷା ନକ୍ଷତ୍ର ହେଉଛି। ରାହୁକାଳ ଦିବା 6ଟା 53 ମିନିଟ୍ରୁ 8ଟା 25 ପର୍ଯ୍ୟନ୍ତ ରହୁଛି। ଶୁଭ ସମୟ 10ଟା 15ରୁ 12ଟା 42 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆମେ ଯାହା ବି ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି କରିପାରିବା। ମିଥୁନ ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଟିକେ ବିଶେଷ ସତର୍କ ରହିବେ। ଯାନବାହନ ଚଳାଇଲା ବେଳେ କିମ୍ବା କୌଣସି କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ତେବେ ବହୁତ ହି କେୟାରଫୁଲ୍ ରହିବେ। ତେବେ ଏହା ଥିଲା ଆଜି ଦିନର ପଞ୍ଜିକା। ବର୍ତ୍ତମାନ ଆମେ ଜାଣିବା ଯେ କ'ଣ ରହିଛି ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ମନୋବଳ ବୃଦ୍ଧି ପାଇବ। କୌଣସି କାର୍ଯ୍ୟକୁ ପୂର୍ଣ୍ଣ କରିବା ନିମନ୍ତେ ବା କୌଣସି କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଛି ତାହାକୁ ଅଗ୍ରଗତି କରିବା ନିମନ୍ତେ ଆଜି ମନ ଭିତରେ ଉତ୍ସାହ ଜାଗ୍ରତ ହେବ। ଅବସର ସମୟର ସଦୁପଯୋଗ କରିବେ। କୌଣସି ବୁଲାବୁଲି କରିପାରନ୍ତି କିମ୍ବା କୌଣସି ସେକ୍ଟରରେ ଆପଣ ଆଜି ବା କୌଣସି କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା ବାପାଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଦୂରଯାତ୍ରା କରିପାରନ୍ତି। ଗୃହକୁ କେହି ବନ୍ଧୁ ବା ଆପଣଙ୍କର କେହି ରିଲେଟିଭ୍ ଆସିପାରନ୍ତି। ବ୍ୟବସାୟ ଆଶାନୁରୂପକ ଫଳପ୍ରାପ୍ତି ହେବ ଏବଂ ବ୍ୟବସାୟରେ ପ୍ରଚାର ପ୍ରସାର କ୍ଷେତ୍ରରେ ମଧ୍ୟ କିଛି ନିଷ୍ପତ୍ତି ନେବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ଦୁର୍ଗାଙ୍କର ଆଜି ଉପାସନା କରନ୍ତୁ, ଆରାଧନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, ବୃଷ ରାଶି। ବୃଷ ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଲାଭ କରିବେ। ପୂର୍ବରୁ କୌଣସି ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅଛି ବା ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ସମସ୍ତ ବକେୟା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବେ ଏବଂ ଘରକୁ ଆଜି ସଜଡ଼ା ସଜଡ଼ି ସଫାସୁତୁରା ରଖିବେ। କୌଣସି କାର୍ଯ୍ୟକୁ ଆପଣ ଫୁଲ୍ ଡେଡିକେଟ୍ ହେଇ କରିବେ। ହଠାତ୍ ଆପଣଙ୍କର ଧନ ଆଗମନର ସୂଚନା ମିଳୁଛି। କୌଣସି ସେକ୍ଟର ଯଦି ଅର୍ଥରାଶି ଫସିକରି ଅଛି ବା କାହାକୁ ଯଦି ଅର୍ଥରାଶି ଦେଇଛନ୍ତି, ତେବେ ସେଥିରେ ସେ ଅର୍ଥ ଆପଣଙ୍କର ବା ବହୁତ ଦିନ ବକେୟା ହେଇ ଅଛି ତା ପ୍ରାପ୍ତି ହେବାର ଯୋଗ ରହିଅଛି। ପଡ଼ୋଶୀଙ୍କ ସହ ମଧ୍ୟ ମଧୁରପୂର୍ଣ୍ଣ ସମ୍ପର୍କ ରହିବ। ତିକ୍ତତା ଭାବ ଗୁଡ଼ିକ ଦୂରୀଭୂତ ହେବ। ପରିବାରରେ ହସର ଲହରୀ ଖେଳିବ। ଆମୋଦ ପ୍ରମୋଦରେ ସମୟଟିକୁ ଆଜି ଅତିବାହିତ କରିବେ। ତୀର୍ଥକ୍ଷେତ୍ର ଦେବାଳୟ ପରିଭ୍ରମଣ କରିପାରନ୍ତି। ଦିନର ଶେଷାର୍ଦ୍ଧ ବେଳକୁ କୌଣସି କର୍ମ ଆପଣଙ୍କର ଇଚ୍ଛା ଅଛି ବା କୌଣସି କାର୍ଯ୍ୟ ମନ ଭିତରେ ଇଚ୍ଛା ଅଛି ତାହା ପୂର୍ଣ୍ଣ ହେବ ଏବଂ କର୍ମକ୍ଷେତ୍ରକୁ ନେଇକି ବାପାଙ୍କ ସହିତ ମଧ୍ୟ ପିତାଙ୍କ ସହିତ କିଛି ଆଲୋଚନା ବିଚାର ବିମର୍ଶ ହେଇପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି କୌଣସି ବୟସ୍କ ବ୍ୟକ୍ତିଙ୍କୁ ଆଜି କ୍ଷୀର ଜାତୀୟ ଦ୍ରବ୍ୟ ଖାଇବାକୁ ଦେଉଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମିଥୁନ ରାଶି।
ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଘାତ ବାର ଭୋଗ ହେତୁ ବିଶେଷ ଭାବରେ ସତର୍କତା ରହିବେ। କୌଣସି କର୍ମ କ୍ଷେତ୍ରରେ ଯଦି ଆପଣ ନୂଆ କରି ଆରମ୍ଭ କରୁଛନ୍ତି କିମ୍ବା ବଡ଼ ଧରଣର ମିଟିଂ ଆରେଞ୍ଜ କରୁଛନ୍ତି କିମ୍ବା ମେସିନାରୀ କାମ କରୁଛନ୍ତି, ତେବେ ବହୁତ କେୟାରଫୁଲ୍ ରୁହନ୍ତୁ। ଯାନବାହନ ଚଳାଇଲା ବେଳେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଧାରୁଆ ଅସ୍ତ୍ରଶସ୍ତ୍ରରେ ମଧ୍ୟ କାରବାର କରୁଛନ୍ତି, ସେଥିପ୍ରତି ମଧ୍ୟ କେୟାରଫୁଲ୍ ରୁହନ୍ତୁ। ଗୃହସ୍ଥୀମାନେ ଅଗ୍ନି ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। କୌଣସି ପ୍ରକାର ଆଘାତ ଆଜି ଲାଗିପାରେ। ଧନ କ୍ଷୟ ହେବାର ସମ୍ଭାବନା ରହିଅଛି। ପ୍ରତିକୂଳ ପରିସ୍ଥିତି ଦେଇ ଆଜି ଗତି କରିବେ। ଶାରୀରିକ ପୀଡ଼ା ଏବଂ ମାନସିକ ପୀଡ଼ା ଦେଖାଦେଇପାରେ। ତେଣୁ ଆପଣ କୌଣସି କାର୍ଯ୍ୟକୁ ବା କୌଣସି କାର୍ଯ୍ୟ ନ ହୋଇପାରିଲେ ତାକୁ ଏତେ ଡିପ୍ଲି ନ ନେଇ ରିଲାକ୍ସ ରହିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁଖ ସମୃଦ୍ଧି ବୃଦ୍ଧି ହେବ। ପ୍ରତିଟି କାର୍ଯ୍ୟକୁ ଆଜି ସୁଚାରୁ ରୂପେ ତୁଲାଇବେ। ନିଜର ବୁଦ୍ଧିମତା କୌଶଳକୁ ପ୍ରତିପାଦିତ କରି ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଧନ ଆଗମନର ସୂଚନା ମିଳୁଛି। କୌଣସି ସେକ୍ଟରରେ ଆଜି ଅର୍ଥରାଶି ନିବେଶ କରି ଆପଣ ଲାଭବାନ ମଧ୍ୟ ହେବେ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବିବାହ ଭୋଜି ଆଦି କାର୍ଯ୍ୟରେ ଯୋଗଦାନ ମଧ୍ୟ ଦେବେ। ଲାଇଫ୍ ପାର୍ଟନର ସହିତ ଯଦି କୌଣସି ଡିଷ୍ଟର୍ବାନ୍ସ ରହିଥାଏ, ମନୋମାଳିନ୍ୟ ରହିଥାଏ, ସେଗୁଡ଼ିକ ଦୂରୀଭୂତ ହେବ। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ବା କିମ୍ବା କୌଣସି ଇନଫର୍ମେସନ୍ ମିଳିପାରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ନୂତନ ଜିନିଷ ଶିଖିବାକୁ ପ୍ରାପ୍ତି ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ଶ୍ୱେତଚନ୍ଦନ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ସୁସ୍ଥ ରହିବେ। ପ୍ରତିଟି କାର୍ଯ୍ୟକୁ ଆଜି ସଫଳତାର ସହ ସମ୍ପାଦନ କରିବାକୁ ସକ୍ଷମ ହେବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। କାର୍ଯ୍ୟାଳୟର ଅଧୀନସ୍ଥ କର୍ମଚାରୀଙ୍କ ଦ୍ୱାରା ଆଜି ସମ୍ମାନ ପ୍ରାପ୍ତି କରିବେ, ପ୍ରଶଂସା ଲାଭ କରିବେ। ପୂର୍ବରୁ କୌଣସି କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟର ଫଳ ମଧ୍ୟ ପ୍ରାପ୍ତି କରିବେ। କିନ୍ତୁ ଟିକେ ଆଜି ସ୍ୱାସ୍ଥ୍ୟ ପ୍ରତି ବା ଭୋଜନ ପ୍ରତି ବହୁତ କେୟାରଫୁଲ୍ ରହିବେ। ଫୁଡ୍ ରିଲେଟେଡ୍ କିଛି ସମସ୍ୟା ଦେଖାଦେଇପାରେ। ଅପରାହ୍ନରେ ଆଜି ଫ୍ରେଣ୍ଡସ୍ମାନଙ୍କ ସହିତ ଦେଖା ସାକ୍ଷାତ ହେବ। କୌଣସି ଦୂର ସମ୍ପର୍କୀୟଙ୍କ ସହିତ ଦେଖା ସାକ୍ଷାତ ହେଇପାରେ କିମ୍ବା ଫୋନ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ ହେଇପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦେବୀ ମାତଙ୍ଗୀଙ୍କ ପାଖରେ ଯଦି ମହୁ କିମ୍ବା ସିନ୍ଦୁର ଅର୍ପଣ କରୁଛନ୍ତି, ସେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପରିଶ୍ରମ ଅନୁଯାୟୀ ଆଜି ଫଳପ୍ରାପ୍ତି କରିବେ। ଯେତିକି ଆପଣ କର୍ମକ୍ଷେତ୍ରରେ ଡେଡିକେଟ୍ ହେବେ, ସେଇ ଅନୁସାରେ ଆପଣ ଆଜି ଲାଭବାନ ହେବେ। ଅପରିଚିତ ଅଜଣା ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। ଆୟ ବ୍ୟୟ ପ୍ରାୟ ସମାନ ରହିବ। କୌଣସି ଅର୍ଥରାଶି ନିବେଶ କରି ବହୁତ ବୁଝି ବିଚାରି ଅର୍ଥରାଶି ନିବେଶ କରନ୍ତୁ, କାରଣ ଅର୍ଥରାଶି ନିବେଶ କରି ଯଦି କରୁଛନ୍ତି ତେବେ ଲସ୍ ହେଇଯାଇପାରେ। କ୍ରୀଡ଼ାବିତମାନଙ୍କ ପାଇଁ ଦିନଟି ଆଜି ଶୁଭମୟ ହେବ। ବ୍ୟବସାୟଗତ କ୍ଷେତ୍ରରେ ଆପଣ ଲାଭବାନ ହେବେ। ଶତ୍ରୁମାନେ ମଧ୍ୟ ଆଜି ପରାଜିତ ହେବେ। ଆପଣ ଯଦି କେହି ହଇରାଣ ହରକତ କରୁଥାନ୍ତି ୱାର୍କିଂ ଫିଲ୍ଡରେ, ସେମାନଙ୍କ ଯୋଜନା ଆଜି ପଣ୍ଡ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାଂସାରିକ ଜୀବନ ସୁଖମୟ ହେବ। କୌଣସି ବୁଝାମଣା ଯଦି ଭୁଲ ରହିଥାଏ, ସେଗୁଡ଼ିକ ଦୂରୀଭୂତ ହେବ। ଶରୀର ସୁସ୍ଥ ରହିବ, ମନ ଭଲ ରହିବ। କର୍ମ ଆଜି ଫ୍ୟାମିଲିରେ କିଛି ନୂଆ ଦାୟିତ୍ୱ ଆସିପାରେ। ଆପଣଙ୍କ ଉପରେ କିଛି ନୂତନ କିଛି ଏକ୍ସଟ୍ରା ୱାର୍କ ଲୋଡ଼ ପଡ଼ିପାରେ କିମ୍ବା କୌଣସି ପରିବାର କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ କିଛି ପଦକ୍ଷେପ ନେଇପାରନ୍ତି। ଶୁଭ କାର୍ଯ୍ୟରେ ଆଜି ଯୋଗଦାନ ଦେବେ। ଆଶା କରୁଥିବା ଦିଗରୁ ଆଜି ଅର୍ଥପ୍ରାପ୍ତି ହେବାର ଯୋଗ ରହିଅଛି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି ଯଦି ବେଲପତ୍ର ଅର୍ପଣ କରୁଛନ୍ତି, ସେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବା ସହିତ ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ। କୌଣସି ବାଦ ବିବାଦରେ ଆଜି ଜଡ଼ିତ ହୋଇପାରନ୍ତି କିମ୍ବା କୌଣସି ପ୍ରକାରର କଥାରେ ଆପଣ ଆଜି ଫସି ଯାଇପାରନ୍ତି। ଧାର କରଜ ଆଜି କୌଣସି କ୍ଷେତ୍ରରେ ଆପଣ କରିପାରନ୍ତି, ତେଣୁ କେୟାରଫୁଲ୍ ରୁହନ୍ତୁ। ଯେତିକି ବି ଆପଣ ସମ୍ଭବ ସେତିକି ହିଁ କରନ୍ତୁ, କାରଣ କରିଥିବା ଲୋନ୍କୁ ଶୁଝିବାକୁ ହୁଏତ ଆପଣଙ୍କୁ କଷ୍ଟ ହେଇପାରେ। ବ୍ୟବସାୟ ଆଜି ସ୍ୱଳ୍ପ ଲାଭଯୁକ୍ତ ହେବ। ପାରିବାରିକ ଜୀବନ ଆଜି ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। କୌଣସି ସମ୍ପର୍କ ଯଦି ତିକ୍ତତା ଭିତରେ ରହିଥାଏ କିମ୍ବା ଡିଷ୍ଟର୍ବାନ୍ସ ରହିଥାଏ, ତେବେ ସେଗୁଡ଼ିକ ଦୂରୀଭୂତ ହେବ। ନୂତନ କରି ଯଦି କୌଣସି ରିଲେସନସିପ୍ ଷ୍ଟାର୍ଟ କରୁଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଆଜି ଫେଭର ରହିବ। କେୟାରଫୁଲି ବରଂ ସ୍ୱାସ୍ଥ୍ୟ ପ୍ରତି ଟିକେ କେୟାରଫୁଲ୍ ରୁହନ୍ତୁ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ବଗଳାମୁଖୀଙ୍କର ସ୍ତୋତ୍ର ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହଁ ଆଜ୍ଞା, ଚିତ୍ତରଞ୍ଜନ ସାହୁ କହୁଥିଲି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ।
ଦେଖନ୍ତୁ, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 31/8/1996।
ଆଉ ଥରେ କୁହନ୍ତୁ।
31/8/1996।
31/8/1996।
ଆଜ୍ଞା।
ସମୟ କୁହନ୍ତୁ।
ସମୟ ସକାଳ 6ଟା।
ସକାଳ 6ଟା।
ଆଜ୍ଞା।
ସ୍ଥାନ?
ସ୍ଥାନ କୋଶଳା, ଅନୁଗୁଳ।
ଅନୁଗୁଳ।
ଷଣ୍ଢ, ହଁ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ବିଷୟରେ ଟିକେ ଜାଣିବାକୁ ଚାହୁଁଛି, ରହୁନି ଦେହ ମନ ଠିକ୍ ତ, ସେଥିପାଇଁ। ମାନେ ମଝିରେ ପ୍ରୋବ୍ଲେମ୍ ହେଇଥିଲା, ଏବେ ଟିକେ କ'ଣ କେମିତି କ'ଣ ଅଛି, ସେଥିପାଇଁ।
ଆଚ୍ଛା, ତେବେ ଜନ୍ମଜାତକରେ ବିଚାର କରାଗଲେ ଆପଣଙ୍କର ଯେଉଁ ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି, ଲଗ୍ନ ରହୁଛି ସିଂହ ଲଗ୍ନ। ଜାତକଟି ଦେଖିବାକୁ ଗଲେ ମୋଟାମୋଟି ଭଲ ଅଛି, କିନ୍ତୁ ଲଗ୍ନାଧିପତ୍ୟ ସ୍ୱକ୍ଷେତ୍ରୀ ଅଛନ୍ତି। ସପ୍ତମ ଭାବରେ ଆପଣ ସପ୍ତମ ଅଧିପତି ଅଷ୍ଟମସ୍ଥ ହେଇଛନ୍ତି, ତେଣୁ ଦାମ୍ପତ୍ୟ ଜୀବନ ଟିକେ ପ୍ରଭାବିତ ରହୁଛି ଏବଂ କେତୁଯୁକ୍ତ ହେଇଛନ୍ତି, ସପ୍ତମ ଅଧିପତି ସହିତ କେତୁଯୁକ୍ତ ହେଇ ଅଛନ୍ତି। ତେଣୁ ଲାଇଫ୍ ପାର୍ଟନର ସହିତ କୌଣସି କଥାକୁ ନେଇ, ଛୋଟ ଛୋଟ କଥା ନେଇ ଯୁକ୍ତିତର୍କ ହେଇପାରେ, ସେଥିପ୍ରତି ଟିକେ କେୟାରଫୁଲ୍ ରୁହନ୍ତୁ, ଉତ୍ତମ ବୁଝାମଣା ରଖନ୍ତୁ। ଦଶା ମହାଦଶାକୁ ଦେଖିବାକୁ ଗଲେ ଆପଣଙ୍କର କେତୁ ହିଁ ମହାଦଶା ଚାଲିଛନ୍ତି, 2022 ପର୍ଯ୍ୟନ୍ତ ରହୁଛନ୍ତି। 15/7/2022 ପର୍ଯ୍ୟନ୍ତ କେତୁ ମହାଦଶା ରହୁଛି। କେତୁରେ ବର୍ତ୍ତମାନ ବୁଧ ଅନ୍ତର କରୁଛନ୍ତି। କେତୁଙ୍କ ପିରିୟଡ଼ ପରେ ଆପଣମାନଙ୍କ ପାଇଁ ବହୁତ ଭଲ ସମୟ ଆସିବ, ଶୁକ୍ରଙ୍କ ମହାଦଶା ଯେତେବେଳେ ଚାଲିବ, ସେଥିପାଇଁ ଜମା ବି ୱରିଡ୍ ହୁଅନ୍ତୁନି। 15/7/2022 ପରେ ଆପଣ ଯାହା ବି ଡିଷ୍ଟର୍ବାନ୍ସ ଅଛି ଲାଇଫ୍ରେ, ସେଗୁଡ଼ିକ ଦୂରୀଭୂତ ହେବ। ପ୍ରତିକାର ସ୍ୱରୂପ ଆପଣ ଯଦି ଅସହାୟ ଲୋକମାନଙ୍କୁ ହେଲ୍ପ କରୁଛନ୍ତି କିମ୍ବା ଚନ୍ଦନ ବୃକ୍ଷକୁ ମଧ୍ୟ ପୂଜା କରିବା ଦ୍ୱାରା କେତୁଙ୍କର ଯାହା ଅଶୁଭତ୍ୱ ରହିଥାଏ ତାହା ଦୂରୀଭୂତ ହୋଇଥାଏ। ଦେଖିବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ମ୍ୟାମ୍ ନମସ୍କାର।
ନମସ୍କାର, କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାମ୍, ମୁଁ ରଶ୍ମି କହୁଥିଲି, ଯାଜପୁରରୁ କହୁଥିଲି।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋ ନିଜ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
2 ମେ 1986।
2 ମେ 1986। ସମୟ କୁହନ୍ତୁ।
ସମୟ ହେଉଛି ଭୋର 4ଟା 5 ମିନିଟ୍।
ରାତି ପାଇଲେ 3 ତାରିଖ ହେବ?
ନାଇଁ, 2 ତାରିଖ।
ଭୋର 4ଟା 5 ମିନିଟ୍।
5 ମିନିଟ୍।
ସ୍ଥାନ ଯାଜପୁର।
ଯାଜପୁର, ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାମ୍, ଆମେ ଘର ଗୋଟେ କରିବାକୁ ଚାହୁଁଛୁ, ନିଜ ଗାଁରେ କଲେ ମ୍ୟାମ୍ ଭଲରେ ରହିବୁ ନା କି ବଜାରରେ କଲେ ଭଲରେ ରହିବୁ, ଟିକେ ଜାଣିବାକୁ ଚାହୁଁଛୁ। ଆଉ କେବେ କ'ଣ ଘର ହେବ?
ଆଚ୍ଛା, ନିଜ ହୋମ୍ ଟାଉନ୍ରେ ଘର କରିବାକୁ ଚାହୁଁଛନ୍ତି ନା ଡିଷ୍ଟାନ୍ସରେ ଘର କରିବାକୁ ଚାହୁଁଛନ୍ତି?
ବାହାରେ ଆଜ୍ଞା, ଡିଷ୍ଟାନ୍ସରେ।
ଆଚ୍ଛା, ତେବେ ଆପଣଙ୍କ ଜନ୍ମଜାତକରେ ବିଚାର କରାଗଲେ ଆପଣ ଧନିଷ୍ଠା ନକ୍ଷତ୍ର, ମକର ରାଶି, ଲଗ୍ନ ହେଉଛି ମୀନ ଲଗ୍ନ। ଲଗ୍ନରେ ବୁଧ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ କ୍ଷେତ୍ରରେ ରାହୁ ଅବସ୍ଥାନ କରିଛନ୍ତି। ଏବଂ ଯେହେତୁ ଆପଣଙ୍କ ପ୍ରଶ୍ନ ରହିଛି ୱାର୍କିଂ ଫିଲ୍ଡକୁ ନେଇକି, ଯେଉଁ ଘର କ୍ଷେତ୍ରକୁ ନେଇକି, ଆପଣଙ୍କର ବୁଧ ହେଉଛନ୍ତି ଆପଣଙ୍କର ଗୃହର ଅଧିପତି ଏବଂ ସେ ସ୍ୱକ୍ଷେତ୍ରରେ ଅଛନ୍ତି। ଆପଣ ଯଦି ନିଜ ଯେଉଁ ପ୍ଲେସ୍ ରହୁଛି ସେ କ୍ଷେତ୍ର ଡିଷ୍ଟାନ୍ସ ନିଜ ପ୍ଲେସ୍ରେ ଯଦି ଘର କରୁଛନ୍ତି, ବହୁତ ଫେଭରେବଲ୍ ରହିବ। ଏବଂ ଲଗ୍ନାଧିପତି ବୃହସ୍ପତି ଯେହେତୁ ଆପଣଙ୍କ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ତେଣୁ ସେ କ୍ଷେତ୍ରରେ ଯଦି ଯେହେତୁ ଲଗ୍ନାଧିପତି ବ୍ୟସ୍ତ ହେଇଯାଇଛନ୍ତି, ତେଣୁ ଯଦି ଦୂରରେ କିଛି ଆପଣ ଘର ଆରମ୍ଭ କରୁଛନ୍ତି, ସେଥିପ୍ରତି ଆପଣ ଟିକେ ବେଶୀ ପ୍ରୟାସ କରିବ, ବେଶୀ କଷ୍ଟ ପଡ଼ିବ, ବେଶୀ ଖର୍ଚ୍ଚ ମଧ୍ୟ ବଢ଼ିଯିବ। ଏବଂ ଘର କରିବାର ଯେଉଁ ସମୟ ଚାହୁଁଛନ୍ତି ଜାଣିବା ପାଇଁ, ଯେହେତୁ ବୃହସ୍ପତିଙ୍କ ପିରିୟଡ଼ ଅଛି ବର୍ତ୍ତମାନ, ଏ ସମୟରେ ଆପଣ ଘର କରିପାରିବେ। ଲଗ୍ନାଧିପତି ଚାଲିଛନ୍ତି ଏବଂ 6/2/2025 ପର୍ଯ୍ୟନ୍ତ ରହୁଛନ୍ତି। ଯେହେତୁ ଜନ୍ମରେ ବା ରାଶିରେ ବର୍ତ୍ତମାନ ବୃହସ୍ପତି ଗୋଚରରେ ରହୁଛନ୍ତି, ତେଣୁ ସେଥି ନିମନ୍ତେ ଆପଣ ଯଦି 1 ଇୟର୍ ଆପଣ ଡିଲେ କରି ମଧ୍ୟ କରୁଛନ୍ତି, ତେବେ ବେଶୀ ବେଷ୍ଟ ରହିବ, କାରଣ ବୃହସ୍ପତି 25 ପର୍ଯ୍ୟନ୍ତ ରହୁଛନ୍ତି। 23 ପରେ ଯଦି ଆପଣ କରୁଛନ୍ତି, 23 24 ପରେ କରୁଛନ୍ତି, ତେବେ ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ବିଶେଷତଃ ଏପ୍ରିଲ 23 ପରେ ଯଦି କରୁଛନ୍ତି, ତେବେ ସମୟଟି ବହୁତ ଅନୁକୂଳ ରହିବ ଆପଣମାନଙ୍କ ପାଇଁ। ଘର ସମସ୍ୟା ଯାହା ବି ରହିବ ତ ସେଗୁଡ଼ା ଦୂରୀଭୂତ ହେବ। ପ୍ରତିକାର ସ୍ୱରୂପ ଘର କ୍ଷେତ୍ରକୁ ନେଇକି ଆପଣ ଯଦି ବୃହସ୍ପତିଙ୍କ ପାଇଁ ଏକ ବ୍ରହ୍ମଜ୍ୟେଷ୍ଠ ବୃକ୍ଷକୁ ପୂଜା କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣମାନଙ୍କ ପାଇଁ ଯାହା ପ୍ରୋବ୍ଲେମ୍ ଆସିବ ସେଗୁଡ଼ିକ ଦୂରୀଭୂତ ହେବ। ଦେଖିବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ ମ୍ୟାଡ଼ାମ ବ୍ରହ୍ମପୁରରୁ କହୁଛି।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୋର ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
15 December 1994।
15/1994।
ହଁ।
ସମୟ କୁହନ୍ତୁ।
15/12/94 ମ୍ୟାଡ଼ାମ। ସମୟ ହେଉଛି ସନ୍ଧ୍ୟା 6ଟା 15 ମିନିଟ୍।
ସନ୍ଧ୍ୟା 6ଟା 15 ମିନିଟ୍।
ହଁ। ହଁ ମ୍ୟାଡ଼ାମ, ସ୍ଥାନ ବ୍ରହ୍ମପୁର।
ସ୍ଥାନ? କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ତାର ମ୍ୟାରେଜ ହେଇଯାଇଛି, କିନ୍ତୁ ମ୍ୟାରେଜ ଲାଇଫ କେମିତି ହବ ଆଉ ବାପା ମା ସାଙ୍ଗରେ ତାର ଲିଙ୍କ କେମିତି ରହିବ ଆଉ ତା ଜବ୍ ବିଷୟରେ।
ଆଚ୍ଛା, ବାପା ମା ଉଭୟଙ୍କ ସହିତ ରିଲେସନସିପଟା କେମିତି ରହିବ?
ହଁ, ଭାଇ ଭଉଣୀ ଆଉ ବାପା ମା ସାଥିରେ କେମିତି ରହିବ ରିଲେସନ, ଆଉ ଜବ୍ ବିଷୟରେ ଟିକେ କହିବେ, ଆଉ ମ୍ୟାରେଜ ଲାଇଫ ପର୍ଟିକୁଲାର କେମିତି ରହିବ।
ଆଚ୍ଛା, ତେବେ ଜନ୍ମଜାତକଟି ବିଚାର କରାଗଲେ ଆପଣଙ୍କ ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ରହୁଛି, ଲଗ୍ନ ରହୁଛି ମିଥୁନ ଲଗ୍ନ। ଲଗ୍ନାଧିପତି ସପ୍ତମରେ ଅବସ୍ଥାନ କରୁଛନ୍ତି, ଶତ୍ରୁଗ୍ରସ୍ତ ହୋଇଛନ୍ତି ଏବଂ କର୍ମ କ୍ଷେତ୍ରରୁ ବିଚାର କରିବାକୁ ଗଲେ କର୍ମାଧିପତି ଆପଣଙ୍କର ରହୁଛନ୍ତି ବୃହସ୍ପତି। ବୃହସ୍ପତି ଏବଂ ଏକାଦଶ କ୍ଷେତ୍ରରେ ମଧ୍ୟ କେତୁ ଅବସ୍ଥାନ କରୁଛନ୍ତି। ଜାତକଟି ଭଲ, କିନ୍ତୁ ବେଳେବେଳେ ମାନସିକ କ୍ଷେତ୍ରରେ ପିଲାର ଟିକେ ଡିଷ୍ଟର୍ବାନ୍ସ, ମାନେ ନିଜେ ଡିସିସନ୍ ନେଲା ବେଳେ ଟିକେ କନଫ୍ୟୁଜ୍ ରହିବ। ଚନ୍ଦ୍ରମା ଯେହେତୁ ଉଚ୍ଚସ୍ଥ, ପିଲାର ମନୋବଳ ବହୁତ ଷ୍ଟ୍ରଙ୍ଗ ରହିଛି, ପିଲା ଡିସିସନ୍ ନେବ। ଯେକୌଣସି କ୍ଷେତ୍ରରେ ହଉ, ଆପଣଙ୍କୁ ମାନସିକ କ୍ଷେତ୍ରରେ ବା ଯାହା ବି ହଉ ଷ୍ଟ୍ରଙ୍ଗ ରହିବ ପିଲା। ଦଶମାଧିପତି ବୃହସ୍ପତି ଯେହେତୁ ଏଠି ଷଷ୍ଠସ୍ଥ ହେଇଯାଇଛନ୍ତି, ତେଣୁ ପିଲା ଟିକେ ୱାର୍କିଂ ଫିଲ୍ଡରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ କିମ୍ବା ଶତ୍ରୁମାନେ ବା କେହି ୱାର୍କିଂ ଫିଲ୍ଡରେ ହଇରାଣ କରିପାରନ୍ତି, ସେଥିପ୍ରତି ପିଲାକୁ କହିବେ ଟିକେ କେୟାରଫୁଲ୍ ରହିବ। ବାପା ମାଆଙ୍କ ସହିତ ପିଲାର ରିଲେସନସିପ୍ ଭଲ ରହିବ, କିନ୍ତୁ ମାଆଙ୍କ ସହିତ ପିଲାଙ୍କର ରିଲେସନସିପ୍ ଭଲ ରହିବ, ବାପାଙ୍କ ସହିତ ଟିକେ ଛୋଟ ଛୋଟ କଥା ନେଇ ଯୁକ୍ତିତର୍କ ହେଇପାରେ। କାରଣ ଯେହେତୁ ଦଶମାଧିପତି ଦଶମ ଭାବରୁ ଆମର ପିତା ବାପାଙ୍କ ରିଲେସନସିପ୍ ବିଚାର କରାଯାଇଥାଏ, ଦଶମାଧିପତି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ବାପାଙ୍କ ସହିତ ବେଳେବେଳେ କୌଣସି କଥାକୁ ନେଇକି ଯୁକ୍ତିତର୍କ ହେଇପାରେ। ପିଲାକୁ କହିବେ ଟିକେ ପ୍ରତିଟି କଥାକୁ ବୁଝି ବିଚାରି ବା ଯାହା କହିବେ ବୁଝି ବିଚାରି କହିବେ, ହଠାତ୍ କୌଣସି କଥା କହିବେ ନାହିଁ, ଯାହାଫଳରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେଇପାରେ। ଯେହେତୁ ରାହୁ ଚାଲୁଛନ୍ତି ବର୍ତ୍ତମାନ ମହାଦଶାରେ 15/9/2033 ପର୍ଯ୍ୟନ୍ତ ରହୁଛନ୍ତି, ଏ ପିରିୟଡ଼ରେ ପିଲା ଟିକେ ମାନସିକ କ୍ଷେତ୍ରରେ ଡିଷ୍ଟର୍ବ ହେଇପାରେ। ତେଣୁ ରାହୁଙ୍କର ପ୍ରତିକାର କରନ୍ତୁ। କୌଣସି ଏକ ସୋମବାର ଦିନ ଯଦି ଶିବ ଭଗବାନଙ୍କ ପାଖରେ ଚନ୍ଦ୍ରଶୁଦ୍ଧି ଦେଖି ଅଭିଷେକ କରାଉଛନ୍ତି, ରାହୁଙ୍କର ଦଶା ବା ଯାହା ରହୁଛି ସେଗୁଡ଼ିକ ଦୂରୀଭୂତ ହେବ। ରାହୁରେ ବର୍ତ୍ତମାନ ଶନି ଚାଲିଛନ୍ତି, ଶନି ବର୍ତ୍ତମାନ 2023 ପର୍ଯ୍ୟନ୍ତ ରହୁଛନ୍ତି। ତେଣୁ ଆପଣ ବୁଲା କୁକୁରକୁ କିମ୍ବା ପିଲାକୁ କହିବେ ବୁଲା କୁକୁରକୁ କିମ୍ବା ଅସହାୟ ଲୋକମାନଙ୍କୁ ଆପଣ ହେଲ୍ପ କରିବେ, ଯାହାଫଳରେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦେଖିବା ଆମର ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ପୁଷ୍ପାଞ୍ଜଳି କହୁଥିଲି ଯାଜପୁରରୁ।
ଆଜ୍ଞା କୁହନ୍ତୁ।
ଏ ପୁତୁରା ବିଷୟରେ ଜାଣିବି, ତାର ଜନ୍ମ ତାରିଖ ହେଲା 19 ମେ 1991।
19 ମେ 1991।
ଆଜ୍ଞା।
ଆଜ୍ଞା, ସମୟ କୁହନ୍ତୁ।
ସମୟ ରାତି 9ଟା 5 ମିନିଟ୍।
ରାତି 9ଟା 5 ମିନିଟ୍।
5 ମିନିଟ୍, 9ଟା 5 ମିନିଟ୍।
5 ମିନିଟ୍। ସ୍ଥାନ କୁହନ୍ତୁ।
ସ୍ଥାନ ଏଇ କଟକ ଜିଲ୍ଲା।
କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି?
ସେ ସିଭିଲ ଇଞ୍ଜିନିୟରିଂ ପାସ୍ କରିଛି, ଚାକିରି କେବେ ହେବ କହିବେ ମ୍ୟାଡ଼ାମ।
କେବେ ଚାକିରି ହେବ?
ଆଜ୍ଞା।
ଆଜ୍ଞା, ତ ଜାତକଟି ବିଚାର କରିବାକୁ ଗଲେ ଆପଣଙ୍କର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ରହିଛି, ଲଗ୍ନ ରହୁଛି ଧନୁ ଲଗ୍ନ। ଜାତକଟି ଲଗ୍ନରେ ଯେହେତୁ ରାହୁ ରହୁଛନ୍ତି, ପିଲାର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ମାନସିକ କ୍ଷେତ୍ରରେ ବି ଡିଷ୍ଟର୍ବ ରହିବ। ଏବଂ କର୍ମକ୍ଷେତ୍ରକୁ ବିଚାର କରିବାକୁ ଗଲେ ପିଲାର କର୍ମାଧିପତି ହେଉଛନ୍ତି ବୁଧ ରହୁଛନ୍ତି କର୍ମାଧିପତି। କର୍ମାଧିପତି ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ପିଲା କାମ କରିବ। ପଞ୍ଚମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ଜମା ବ୍ୟସ୍ତ ହୁଅନ୍ତିନି। କିନ୍ତୁ ଯେହେତୁ ଦଶା ମହାଦଶା ଦେଖିବାକୁ ଗଲେ ପିଲାର ଶୁକ୍ର ମହାଦଶା ଚାଲିଛି, ତେଣୁ ଟିକେ ବାଧା ରହିବ, ମାନସିକ କ୍ଷେତ୍ରରେ ମଧ୍ୟ ପିଲା ଟିକେ ଡିଷ୍ଟର୍ବ ରହିବ। ଶୁକ୍ରରେ ବର୍ତ୍ତମାନ ବୃହସ୍ପତି ଅନ୍ତର କରୁଛନ୍ତି। 6/11/2024 ଭିତରେ ପିଲାକୁ କୁହନ୍ତୁ ପ୍ରୟାସ କରିବ, ନିଶ୍ଚିତ ରୂପେ ୱାର୍କିଂ ଫିଲ୍ଡରେ ଭଲ ରେଜଲ୍ଟ କରିବ, କାରଣ ଲଗ୍ନାଧିପତି ଚାଲିଛନ୍ତି। ଟିକେ ପ୍ରତିକାର କରି ଶୁକ୍ରଙ୍କର ପ୍ରତିକାର କରି ଯଦି ୱାର୍କିଂ ଫିଲ୍ଡରେ ପ୍ରୟାସ କରୁଛନ୍ତି ବହୁତ ଭଲ ରହିବ। ପିଲା ଯେହେତୁ ଚୟନ କରିଛନ୍ତି, ସିଭିଲ ଲାଇନରେ ଚୟନ କରିଛନ୍ତି, ଭଲ ଅଛି ମୋଟାମୋଟି। କିନ୍ତୁ ଏଠି ଦେଖିବାକୁ ଗଲେ ମଙ୍ଗଳ ଏଠି ନିଚସ୍ଥ ହେଇଯାଇଛନ୍ତି, ଯେଉଁଟାକି ଆପଣଙ୍କ ଏଜୁକେସନ୍ ସେକ୍ଟରରେ ଏବଂ କର୍ମ ନିଯୁକ୍ତି ନିମନ୍ତେ, ଯେହେତୁ ମଙ୍ଗଳ ହେଉଛନ୍ତି ସେ କର୍ମ ନିଯୁକ୍ତିର କାରକ, ତେଣୁ ମଙ୍ଗଳଙ୍କ ପାଇଁ ମଙ୍ଗଳ ଯେହେତୁ ନିଚସ୍ଥ ଅଛନ୍ତି, ତେଣୁ ମଙ୍ଗଳବାର ଦିନ ଯଦି ମା ବଗଳାମୁଖୀଙ୍କ ପାଖରେ ଯଦି ସିନ୍ଦୁର ଅର୍ପଣ କରୁଛନ୍ତି କିମ୍ବା ସୁଗନ୍ଧି ବୃକ୍ଷକୁ ଯଦି ରଖି ପୂଜା କରୁଛନ୍ତି, ତେବେ ମଙ୍ଗଳ ଯଦି ଆପଣଙ୍କର ଭଲ ଫେଭର ବା ବହୁତ ଭଲ ଏଥିରେ ରହିବେ ବା ମଙ୍ଗଳଙ୍କର ଯଦି ଦୃଷ୍ଟି ଆପଣଙ୍କର ଭଲ ରହିବ, ତେବେ ନିଯୁକ୍ତି ବା କର୍ମକ୍ଷେତ୍ରରେ ସିଲେକ୍ସନ୍ ହେବାଟା ବହୁତ ଇଜି ହେଇଯିବ ଆପଣଙ୍କ ପାଇଁ। ତେବେ ଦେଖିବା ଆମର ନେକ୍ସଟ ରାଶି ବିଷୟରେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରତିକୂଳ ପରିସ୍ଥିତି ଦେଇ ଆଜି ଗତି କରିବେ। କଥାବାର୍ତ୍ତାରେ ଆଜି ଟିକେ ଦେଖି ଚାହିଁ କରନ୍ତୁ, ହୁଏତ ଆପଣ ଅଡ଼ୁଆରେ ପଡ଼ିପାରନ୍ତି। ବେଳେବେଳେ କୌଣସି କଥାକୁ ନେଇକି ସମାଲୋଚନା ପାତ୍ର ମଧ୍ୟ ହେଇପାରନ୍ତି। କଳହ ଠାରୁ ନିଜକୁ ଦୂରେଇ ରଖନ୍ତୁ। ବ୍ୟବସାୟ ଆଜି ଆପଣମାନଙ୍କ ପାଇଁ ଲାଭବାନ ହେବ। କୌଣସି ସେକ୍ଟରରେ ଆପଣ ଇନଭେଷ୍ଟ କରିକି ବା ପୂର୍ବରୁ ଇନଭେଷ୍ଟ କରିଛନ୍ତି, ତା ରିଟର୍ଣ୍ଣ ଆପଣଙ୍କ ପାଇଁ ବହୁତ ଭଲ ଆସିବ। ପାରିବାରିକ ଜୀବନରେ ଭୁଲ ବୁଝାମଣାର ଶିକାର ହେଇପାରନ୍ତି କିମ୍ବା କୌଣସି କଥା ହିଁ ଆପଣଙ୍କୁ ଅନୁତାପ କରିବାକୁ ବାଧ୍ୟ କରିପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଓମ୍ ବୃହସ୍ପତି ମନ୍ତ୍ର ଜପ କରୁଛନ୍ତି ଏବଂ କୌଣସି ଯୁକ୍ତିତର୍କ ଠାରୁ ବା କୌଣସି ଡିଷ୍ଟର୍ବାନ୍ସରୁ ନିଜକୁ ସାଇଲେଣ୍ଟ ରହୁଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ। କର୍ମ କ୍ଷେତ୍ରରେ ଆଜି ଅଗ୍ରଗତି କରିବେ। କାର୍ଯ୍ୟକ୍ଷେତ୍ରରେ ଯଦି କୌଣସି ସମସ୍ୟା ରହିଥାଏ କିମ୍ବା ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ଅଛନ୍ତି ବା ଅନିଚ୍ଛା ବୋଧତା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ ଏବଂ ଫୁଲ୍ ଡେଡିକେଟ୍ ହେଇ ଆପଣ ୱାର୍କିଂ ଫିଲ୍ଡରେ ଆଜି ୱାର୍କ କରିବେ। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନ ଆଜି ଆନନ୍ଦମୟ ରହିବ। ମାଆଙ୍କ ସହିତ ହଉ, ବାପାଙ୍କ ସହିତ ହଉ, ଯଦି କୌଣସି ପୂର୍ବରୁ କୌଣସି କଥାକୁ ନେଇକି ଯୁକ୍ତିତର୍କ ରହିଛି, ତେବେ ଆଜି ଟ୍ରାଏ କରନ୍ତୁ, ଆଜି ଉତ୍ତମ ବୁଝାମଣା ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଜି ମନୋନିବେଶ କରିବେ। ଯଦି ଯେଉଁମାନେ ଏଜୁକେସନକୁ ନେଇକି କିଛି ଡିସିସନ୍ ନେଉଛନ୍ତି ବା ଏଜୁକେସନ୍ ନେଇକି ଦୂରଯାତ୍ରା ଟ୍ରାଭେଲିଂ କରିବାକୁ ଚାହୁଁଥିଲେ କିମ୍ବା ନୂଆ ସେକ୍ଟରରେ ପାଠ ପଢ଼ିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହୁଛି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଶନି ଭଗବାନଙ୍କର ଆଜି ଆରାଧନା କରୁଛନ୍ତି, ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦାନ ଧର୍ମ ପ୍ରତି ଆଜି ମନ ବଳାଇବେ। ଅସହାୟ ଲୋକମାନଙ୍କୁ ମଧ୍ୟ ଆଜି ହେଲ୍ପ କରିବେ। ପରିବାର ଶାନ୍ତିପୂର୍ଣ୍ଣ ବାତାବରଣ ଲାଗି ରହିବ। ଆୟ ସଂକୁଚିତ ହେବ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ଆକ୍ରୋଶର ଶିକାର ହେବେ। କୌଣସି ପ୍ରକାର ଗୋଷ୍ଠୀ ଉନ୍ନୟନମୂଳକ କାର୍ଯ୍ୟ ଯଦି ହାତ ଦେଉଛନ୍ତି ବା ସେ କାର୍ଯ୍ୟରେ ମନୋନିବେଶ କରୁଛନ୍ତି, ତେବେ ବୁଝି ବିଚାରି ଆପଣ ଆଜି କାର୍ଯ୍ୟ କରନ୍ତୁ ଏବଂ କୌଣସି ସେକ୍ଟରରେ ଯଦି ଡିସିସନ୍ ଦେଉଛନ୍ତି ବା ନିଜର ମତ ରଖୁଛନ୍ତି, ତ ସେଥିରେ ମଧ୍ୟ ବହୁତ କେୟାରଫୁଲ୍ ହୁଅନ୍ତୁ। ହୁଏତ ସେ ମତ ପାଇଁ ହିଁ ଆପଣ ପଛରେ ଫସି ଯାଇପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଦକ୍ଷିଣ କାଳୀଙ୍କର ଦର୍ଶନ କରୁଛନ୍ତି, ତ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା। ଆଜି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଶାରୀରିକ କ୍ଷେତ୍ରରେ ସାମାନ୍ୟ ପୀଡ଼ା ଦେଖାଦେଇପାରେ। କୌଣସି ପ୍ରକାର ହେଲ୍ଥ ଫୁଡ୍ ରିଲେଟେଡ଼ ସମସ୍ୟା ଦେଖାଦେଇପାରେ କିମ୍ବା ଥଣ୍ଡା କିମ୍ବା ସର୍ଦ୍ଦି ଦ୍ୱାରା ଆପଣ କିମ୍ବା ଚେଷ୍ଟ ପେନ୍ ହେବା, ବ୍ୟାକ୍ ପେନ୍ ହେବା, ଏଭଳି ସମସ୍ୟା ଦେଖାଦେଇପାରେ। ନାନା ସମସ୍ୟା ଭିତରେ ଆଜି ଘେରି ରହିବେ, ମାନସିକ ଚାପଗ୍ରସ୍ତ ରହିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ଈର୍ଷାର ଶିକାର ହେବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବାଧିଲା ଭଳି କିଛି କଥା କହିପାରନ୍ତି, ହଟ୍ କଲା ଭଳିଆ ଆପଣ କିଛି କାମ କରିପାରନ୍ତି କେହି। ତେଣୁ ସେଥିପ୍ରତି ଟିକେ ନିଜର କ୍ରୋଧ ମାନସିକ କ୍ଷେତ୍ରକୁ ଷ୍ଟ୍ରଙ୍ଗ ରଖନ୍ତୁ। ପାରିବାରିକ ଜୀବନରେ ଭୁଲ ବୁଝାମଣା ଦେଖାଦେଇପାରେ। ଆପଣଙ୍କ କଥାର କେହି ଭୁଲ ଅର୍ଥ କାଢ଼ିପାରନ୍ତି। ଅର୍ଥାତ୍ ଆପଣ ଯେଉଁ ଉଦ୍ଦେଶ୍ୟରେ କିଛି କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁ ଉଦ୍ଦେଶ୍ୟରେ କିଛି କଥା କହୁଛନ୍ତି, ତାର ଅର୍ଥ ବା ତା ମିନିଂ ସମସ୍ତେ ଅଲଗା ଭୁଲ ବୁଝିବେ। ତେଣୁ ସେଥିପ୍ରତି ଟିକେ ମଧ୍ୟ କେୟାରଫୁଲ୍ ରୁହନ୍ତୁ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ସ୍ନାନ ସାରି ଯଦି ଓମ୍ ବୃମ୍ ବୃହସ୍ପତି ମନ୍ତ୍ରକୁ 108 ଥର ଜପ କରୁଛନ୍ତି, ଦିନର ଅଶୁଭତ୍ୱ ଗୁଡ଼ିକ ଖଣ୍ଡିତ ହେବ। ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଭମ କୁମାର ଦାସ କହୁଥିଲି।
ଆଜ୍ଞା।
ଗଞ୍ଜାମରୁ।
ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା।
କ୍ୟାରିୟର ଆଉ ମ୍ୟାରେଜ ଲାଇଫ ବିଷୟରେ।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ମ୍ୟାରେଜ କେବେ ହବ? 16 ମେ 1994।
1994।
ହୁଁ।
ସମୟ କୁହନ୍ତୁ।
3ଟା 15 PM।
3ଟା 15 PM।
ହୁଁ।
ଆଜ୍ଞା, ସ୍ଥାନ?
ପୁରୁଷୋତ୍ତମପୁର, ଗଞ୍ଜାମ।
ଗଞ୍ଜାମ।
ହୁଁ।
ଆଚ୍ଛା, ମ୍ୟାରେଜ୍ ଲାଇଫ୍ ଏବଂ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ, ମ୍ୟାରେଜ କେବେ ହବ ଆଉ କ୍ୟାରିୟର, ଜବ୍।
ଆଚ୍ଛା, ତ ଜାତକଟି ବିଚାର କରାଗଲେ ଆପଣଙ୍କର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଲଗ୍ନ ହେଉଛି କନ୍ୟା ଲଗ୍ନ। ଜାତକଟି ଦ୍ୱିତୀୟରେ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ମଙ୍ଗଳ ଆପଣଙ୍କର ଅବସ୍ଥାନ କରିଛନ୍ତି ଅଷ୍ଟମରେ। ତେଣୁ ଅଷ୍ଟମରେ ମଙ୍ଗଳ ଯେହେତୁ ଅବସ୍ଥାନ କରୁଛନ୍ତି, ଜାତକରେ ମାଙ୍ଗଳିକ ଦୋଷ ରହୁଛି। ଅଷ୍ଟମସ୍ଥ ମଙ୍ଗଳ ବିଶେଷତଃ ବିବାହଘର କ୍ଷେତ୍ରରେ ବାଧା ସୃଷ୍ଟି କରିଥାନ୍ତି ଏବଂ ନବମ କ୍ଷେତ୍ରରେ ଆପଣଙ୍କର କେତୁ ଅବସ୍ଥାନ କରୁଛନ୍ତି, ଅର୍ଥାତ୍ ଭାଗ୍ୟ କ୍ଷେତ୍ରରେ କେତୁ ଅବସ୍ଥାନ ଭାଗ୍ୟକୁ ପ୍ରଭାବିତ କରୁଛି। ରବି ବୁଧ ଯୋଗ ହୋଇଛନ୍ତି ଏବଂ ଶୁକ୍ର ଆପଣଙ୍କର ଦଶମ ନବମାଧିପତି ଦଶମରେ ଅବସ୍ଥାନ କରିଛନ୍ତି। ଗୋଟେ ବହୁତ ଭଲ ଯୋଗ ରହିଛି। ୱାର୍କିଂ ଫିଲ୍ଡ ଆପଣଙ୍କ ପାଇଁ ବହୁତ ଭଲ ରହିବ, ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ବିବାହଘର କ୍ଷେତ୍ର ନିମନ୍ତେ ଆପଣ ଟିକେ ମଙ୍ଗଳଙ୍କର ପ୍ରତିକାର କରିବେ। ଯେହେତୁ ବୁଧ ମହାଦଶା ଚାଲିଛି, 2027 ପର୍ଯ୍ୟନ୍ତ ରହୁଛି, ବୁଧରେ ବୃହସ୍ପତି ଅନ୍ତର କରୁଛନ୍ତି, ତେଣୁ ଜମା ବି ୱରିଡ୍ ହୁଅନ୍ତୁନି। 1/7/2024 ଭିତରେ ଆପଣଙ୍କର ମ୍ୟାରେଜ୍ ବିଷୟରେ କୌଣସି ନା କୌଣସି ନିଷ୍ପତ୍ତି ନେବେ, କିନ୍ତୁ ପୂର୍ବରୁ ଆପଣ ମଙ୍ଗଳଙ୍କର ପ୍ରତିକାର କରାଇ ନେବାଟା ବହୁତ ଭଲ ରହିବ ଏବଂ ଯେଉଁଠି ବି ବାହାଘର ପ୍ରସ୍ତାବ ଲାଗୁଛି, ତା ପୂର୍ବରୁ ଜାତକ ମେଳକ କରାଇ ବିବାହଘର କରାଇ ନେବାଟା ଉଚିତ ରହିବ। ଆଜି ଗୋଟେ ସୁନ୍ଦର ବିଷୟରେ ଆଲୋଚନା କରିବା।
ଯେ ପରିବାର ଆମେ ପିଲାମାନଙ୍କ ଏଜୁକେସନ୍ ସେକ୍ଟରକୁ ଭାବୁ ଯେ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ବେଳେବେଳେ ଆମେ ସବୁ ଜିନିଷ ଯୋଗାଇ ଦେଇଥିଲେ ମଧ୍ୟ ପିଲାମାନେ ଏତେଟା ଭଲ ରେଜଲ୍ଟ କରିନଥାନ୍ତି। ଆମେ ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ରହିଥାନ୍ତି ଯେ ଆମେ ଏତେ ପିଲାମାନଙ୍କ ପାଇଁ କରୁଛନ୍ତି, ହେଲେ ସେ ଭଲ ରେଜଲ୍ଟ କାହିଁ କରୁନାହାନ୍ତି, ଭଲ ପାଠ କାହିଁ ପଢ଼ୁନାହାନ୍ତି। ଏଇଭଳି କଥାକୁ ନେଇ ମାନସିକ କ୍ଷେତ୍ରରେ ଆମେ ବେଳେବେଳେ ବହୁତ ବିରକ୍ତି ଭାବ ପ୍ରକାଶ ପାଏ ଏବଂ ତାର ପରିଣାମ ମଧ୍ୟ ପିଲାଙ୍କ ଉପରେ ମଧ୍ୟ ପ୍ରକାଶ ପାଇଥାଏ। ତାର ବାସ୍ତୁ ଭିତ୍ତିକ ଦେଖିବାକୁ ଗଲେ ଯଦି ଆପଣଙ୍କର ପଢ଼ା ଘର ଯଦି ପଶ୍ଚିମ ଏବଂ ନୈଋତ୍ୟ କୋଣର ମଧ୍ୟ ଭାଗରେ ରହୁଛି, ତେବେ ଏଜୁକେସନ୍ ସେକ୍ଟରଟି ବହୁତ ଭଲ ରହିବ, ପିଲାମାନଙ୍କ ପାଠ ପଢ଼ିବା ସେକ୍ଟରରେ ବହୁତ ଭଲ ରେଜଲ୍ଟ କରିବେ। ଏବଂ ଯଦି ଆପଣ ମାଷ୍ଟର ବେଡ଼ରୁମ୍ ଯେଉଁଠି ଦକ୍ଷିଣ ଏବଂ ଉତ୍ତର କୋଣ ପଶ୍ଚିମ କୋଣ ରଖୁଛନ୍ତି, ତେବେ ପିଲାମାନଙ୍କର ମାନସିକ କ୍ଷେତ୍ରରେ ବହୁତ ଭାରାକ୍ରାନ୍ତ ରହିବେ ଏବଂ ବେଳେବେଳେ ଅନିଚ୍ଛା ବୋଧତା ପ୍ରକାଶ ପାଇବ, ଡିଷ୍ଟର୍ବ ବହୁତ ହେବେ, ଚାପଗ୍ରସ୍ତ ମାନସିକ କ୍ଷେତ୍ରରେ ରହିବେ। ତେଣୁ ଟ୍ରାଏ କରିବେ ଯଦି ଆପଣ ପଶ୍ଚିମ ଏବଂ ନୈଋତ୍ୟ କୋଣ ମଧ୍ୟ ଭାଗରେ ଯଦି ଏଜୁକେସନ୍ ସେକ୍ଟରକୁ ମାନେ ରଖୁଛନ୍ତି, ପିଲାମାନେ ସେ ସେକ୍ଟରରେ ମାନସିକ କ୍ଷେତ୍ରରେ ସ୍ଥିରତା ଆସିବ ଏବଂ ବହୁତ ଭଲ ରେଜଲ୍ଟ କରିବେ। ଟ୍ରାଏ କରିବେ ପିଲାମାନେ ପାଠ ପଢ଼ୁଛନ୍ତି ସେ ସମୟରେ କୌଣସି ନଏଜ୍ ଯେମିତି କ୍ରିଏଟ୍ ନ ହୁଏ କିମ୍ବା ପିଲାମାନଙ୍କୁ ପୁରା ସାଇଲେଣ୍ଟ ପ୍ଲେସ୍ରେ ପାଠ ପଢ଼ିବାକୁ ଛାଡ଼ିବେ। ନଏଜ୍ ହେବା ଦ୍ୱାରା ମାଇଣ୍ଡରେ ମଧ୍ୟ ଡିଷ୍ଟର୍ବ ହେବ, ସେଇଭଳି ପ୍ଲେସ୍ରେ ରଖିବେ। ଏବଂ ଝରକା ସବୁବେଳେ ଆପଣ ଉତ୍ତର ପଟର ଝରକାଟାକୁ ରଖିଥିବେ, ଯାହାଫଳରେ କି ପିଲାମାନଙ୍କ ପାଇଁ ପଜିଟିଭ୍ ଏନର୍ଜିର ଆସିବ। ପଜିଟିଭ୍ ଏନର୍ଜି ଆସିବା ଦ୍ୱାରା ପିଲାମାନଙ୍କର ସ୍ମରଣ ଶକ୍ତି ବି ବୃଦ୍ଧି ହେବ ଏବଂ ମାନସିକ କ୍ଷେତ୍ରରେ ପୁରା ସାର୍ପ ମାଇଣ୍ଡେଡ଼ ରହିବେ କୌଣସି ଜିନିଷ ଆଚିଭ୍ କରିବା ନିମନ୍ତେ। ଏବଂ ସବୁବେଳେ ଏଜୁକେସନ୍ ସେକ୍ଟରଟିକୁ ବା ପଢ଼ା ରୁମ୍ଟିକୁ ସବୁ ବହିପତ୍ର ସଜାସଜି କରି ରଖିବେ ଏବଂ ସେ ରୁମ୍ର ନୈଋତ୍ୟ କୋଣର ସାଇଡ଼୍କୁ ଆପଣ ଟେବୁଲ୍ ରଖିବେ। ଟ୍ରାଏ କରିବେ ପଶ୍ଚିମ ପଟ ଆଡ଼କୁ ଯେପରି ଝରକା କିମ୍ବା ପଶ୍ଚିମ ଆଡ଼କୁ ଝରକା ନ ରଖି ଯଦି ଡୋର୍ ରଖୁଛନ୍ତି ଆପଣ ଦକ୍ଷିଣ ପଟ ସାଇଡ଼୍କି, ତେବେ ବହୁତ ଭଲ ରହିବ। ଏବଂ ଆଲମିରା ମଧ୍ୟ ଯେହେତୁ ଏଜୁକେସନ୍ ବୁକ୍ସ ରଖିବେ, ତ ଦକ୍ଷିଣ ପଟ ସାଇଡ଼୍କି ଏଜୁକେସନ୍ର ବୁକ୍ସ ସବୁ ରଖିବେ। ପାଠ ପଢ଼ିଲା ବେଳେ ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ଆପଣ ପୂର୍ବ ମୁଖ ହେଇକି ପାଠ ପଢ଼ିପାରିବେ। ପୂର୍ବ ମୁଖ ହେଇ ପାଠ ପଢ଼ିବା ଦ୍ୱାରା ଆପଣ ସବୁବେଳେ ମାନସିକ କ୍ଷେତ୍ରରେ ଯାହା ବି ହେବ ମାଇଣ୍ଡ ସାର୍ପ ରହିବ ଏବଂ କୌଣସି ଯାହା ବି ପଢ଼ିବେ ବହୁତ ଇଜିଲି ଆପଣ ତାକୁ ପଢ଼ିପାରିବେ। ଏବଂ ପାଠ ପଢ଼ିବାର ସବୁଠାରୁ ବେଷ୍ଟ ଟାଇମ୍ ହେଉଛି ସୂର୍ଯ୍ୟ ଉଦୟ ହେବାର 2 ଘଣ୍ଟା ପୂର୍ବରୁ ଯଦି ଆପଣ ଉଠିକି ପାଠ ପଢ଼ୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କହୁଛନ୍ତି, ତେବେ ସେ ସମୟରେ ପିଲାମାନଙ୍କ ମାଇଣ୍ଡ ପୁରା ରିଲାକ୍ସ ଥାଏ। ମାଇଣ୍ଡରେ ସବୁ କିଛି କଥା ମାନେ କିଛି ବି ନଥାଏ ସେତେବେଳେ ମାଇଣ୍ଡରେ, ଯାହା ବି ପଢ଼ିବେ ବହୁତ ଇଜିଲି ମନେ ରଖିପାରିବେ। ଏବଂ ଆପଣ ଭାବିବେ ଯେ ମୁଁ ଅଧିକା ସମୟ ପିଲା ପାଠ ପଢ଼ିଲେ ଯେ ମନେ ରହିଯିବ, ଅଧିକା ଫୋର୍ସ ପକାଇଲେ ମନେ, ସେମିତି ଜମା ବି ନାହିଁ। କାରଣ ଶ୍ରଦ୍ଧାରେ ହିଁ ବିଦ୍ୟା ଲାଭ କରାଯାଇଥାଏ, ଚାପଗ୍ରସ୍ତରେ କେବେ ବି ପାଠ ପଢ଼ି ହୁଏ ନାହିଁ। ପିଲାମାନଙ୍କ ମାଇଣ୍ଡକୁ ଯେତେ ରିଲାକ୍ସ ରଖିବେ ଏବଂ ତାଙ୍କ ମନ ଭିତରେ କେବେ ବି ଫୋର୍ସ କରିବେ ନାହିଁ ଯେ ମାର୍କ ଉପରେ, ଯେ ଆମକୁ ଏତେ ମାର୍କ ରଖିବାର ଅଛି, ତୁ କମ୍ ମାର୍କ ରଖିଛୁ, ଏଇଭଳିଆ ଟାଇପ୍ର ଜମା ତାଙ୍କ ମାଇଣ୍ଡରେ ଆଣିବେନି। କେବଳ ଦେଖିବେ ପିଲା କେତେ ପାଠ ପଢ଼ୁଛି। ମାର୍କ ଇନ୍ ଫ୍ୟୁଚର୍ ଯେବେ ବି ନାହିଁ ସେତେବେଳେ ବି ସିକ୍ୟୋର କରିହେବ, କିନ୍ତୁ ଯଦି ପିଲା ବେଳରୁ ଛୋଟ ଦିନୁ ନର୍ଭସ୍ ହେଇଯିବ ବା ମାର୍କକୁ ଦେଖି ଡରିଯିବ, ତେବେ ଲାଇଫ୍ରେ କେବେ ପାଠ ହିଁ ପଢ଼ିପାରିବନି। ସବୁବେଳେ ତା ମନ ଭିତରେ ଡର ରହିବ ଯେ ମୁଁ ମାର୍କ କମ୍ ଆଣିଲି, ମୋ ପାଠପଢ଼ା ମାନେ ମୁଁ କମ୍ ମାର୍କ ଆଣିଲେ ମୋର ଏମିତି ଲସ୍ ହେଇଯିବ, ସେମିତି ଲସ୍ ହେଇଯିବ, ଏଇସବୁ କଥା ତା ମାଇଣ୍ଡରେ ସବୁବେଳେ ରହିବ। ତେଣୁ ପିଲାଙ୍କୁ ସବୁବେଳେ ତାଙ୍କୁ ବୁଝେଇବେ, ଯେଉଁ ଜିନିଷଟା ଆପଣ ଫୋର୍ସଫୁଲି ନ କରିପାରିବେ, ସେଟା ଯେଉଁଟାକି ଫୋର୍ସଫୁଲି ନ କରିପାରିବେ ସେଟା ବହୁତ ଇଜିଲି ଆପଣ ତାକୁ ସଲ୍ଭ କରିପାରିବେ। ତେଣୁ ସବୁବେଳେ ପିଲାଙ୍କୁ ସପୋର୍ଟ କରିବେ, ତାଙ୍କ ଏଜୁକେସନ୍ ଆଡ଼କୁ ତାଙ୍କୁ ଡେଡିକେଟ୍ କରିବାକୁ ପ୍ରୋତ୍ସାହନ ଦେବେ। ଏହି କଥା ସହିତ ଆଜି ସମାପ୍ତ କରିବା ଆଜିର ପ୍ରୋଗ୍ରାମ। ପୁନଃ ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।